ନୂଆ_ସରକାର_ରେ_ବି ଚାଲିଛି ବାବୁରାଜ। ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଗୁମର ଖୋଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେଡି ସରକାର ବିରୋଧରେ ବର୍ଷୁଥିଲା ପଦ୍ମପାର୍ଟି। ବିଜେଡି ସରକାରରେ ବାବୁରାଜ ଚାଲୁଥିବା ଆଣିଥିଲା ଅଭିଯୋଗ। କିନ୍ତୁ ଏବେ ବିଜେପି ସରକାରଙ୍କ ଭିତିରି ଗୁମର ଖୋଲିଲେ ଖୋଦ ମନ୍ତ୍ରୀ, ଯାହାକୁ ନେଇ ରାଜ୍ୟରେ ଚାଲିଛି ଆଲୋଚନା ଓ ସମାଲୋଚନା। ବାସ୍ତବରେ ବିଜେପି ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଅଫିସର। ସିଧାସଳଖ ମୁଣ୍ଡ ନ ପୁରାଇବାକୁ ମନ୍ତ୍ରୀଙ୍କୁ କହୁଛନ୍ତି। ଖୋଦ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କହିବା ପରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ମିଳିଯାଇଛି ସୁଯୋଗ। ସାରା ରାଜ୍ୟର ମଣ୍ଡିରେ ଧାନ ଉଠାକୁ ନେଇ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀ ଅଭିଯୋଗ ଆସୁଛି। ଏହି ସମୟରେ ଖୋଦ ଯୋଗାଣ ମନ୍ତ୍ରୀ ପୁରା ବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। ସେ କହିଛନ୍ତି, ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ସେମାନେ ଆପେ ନେଇଯିବେ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ତେବେ ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ, ତାଙ୍କ ମିଲ୍ ବ୍ଲାକ୍ ଲିଷ୍ଟେଡ୍ ହେବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପୂର୍ବ ସରକାରରେ ଅଫିସର ରାଜ ଚାଲିଥିଲା। ସବୁ କ୍ଷେତ୍ରରେ ଅଫିସର ନିଷ୍ପତ୍ତି ନେଉଥିଲେ। ଏବେ ମନ୍ତ୍ରୀଙ୍କ ବୟାନରୁ ଲାଗୁଛି, ମଣ୍ଡି ବ୍ୟବସ୍ଥାରେ ସେହି ଅଫିସର ରାଜ ଚାଲିଛି। କିଛି ବି ପରିବର୍ତ୍ତନ ଆସିନି। ଧାନ ଉଠି ନ ପାରିବାରୁ ଚାଷୀ ଭୋଗୁଛନ୍ତି। ହେଲେ ମନ୍ତ୍ରୀ ଓ ସରକାରଙ୍କ କଥାକୁ ଅଫିସର ମାନୁନାହାନ୍ତି, ବରଂ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି। ସେପଟେ ମନ୍ତ୍ରୀଙ୍କ ବୟାନ ପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି, ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ଡବଲ ଇଞ୍ଜିନ ସରକାରରେ ଡବଲ କଟନୀ ଛଟନୀ ହେଉଛି। ଅନ୍ୟପଟେ ସରକାରଙ୍କୁ ସମାଲୋଚନା କରିବାକୁ ପଛାଇନି କଂଗ୍ରେସ। ପୂର୍ବ ସରକାର ସମୟରେ ଅଫିସର ରାଜକୁ ଟାର୍ଗେଟ କରୁଥିଲା ବିଜେପି। ଏବେ ମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି ଯେ ଯଦି ଯୋଗାଣ ବିଭାଗରେ ଅଫିସର ରାଜ ଚଳୁଛି, ତେବେ ଅନ୍ୟ ବିଭାଗରେ କ'ଣ ଚାଲିଛି? Bureau report, Sunstar TV.